ବ୍ୟାସନଗର ସହରକୁ ଆଉ ପ୍ରବେଶ କରିବନି ପ୍ଲାଣ୍ଟ ବସ୍। ଅତିରିକ୍ତ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ମଞ୍ଚର ଦାବିପତ୍ର ପ୍ରଦାନ। କଳିଙ୍ଗନଗର କାରଖାନାର ଶହ ଶହ ବସ୍ ଗୁଡ଼ିକ ଚଳାଚଳ ପାଇଁ ବ୍ୟାସନଗର ସହରରେ ମନମାନି ଭାବେ ପ୍ରବେଶ କରୁଛି। ଫଳରେ ଦୁର୍ଘଟଣା ଘଟୁଛି ଏବଂ ଦିନକୁ ଦିନ ଟ୍ରାଫିକ ସମସ୍ୟା ଜଟିଳ ହେବାରେ ଲାଗିଛି। କିଛି ଦିନ ତଳେ ଏହି ନୂପୁର ନାମକ ପ୍ଲାଣ୍ଟ ବସ୍ ଦୁର୍ଘଟଣାରେ ଜଣେ ମହିଳାଙ୍କ ମୃତ୍ୟୁ ଘଟଣାକୁ ନେଇ ସାରା ସହରରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଘଟଣାକୁ ଆଖି ଆଗରେ ରଖି ସହର ମଧ୍ୟରେ କାରଖାନା ପ୍ରବେଶ ଚଳାଚଳକୁ ତୀବ୍ର ବିରୋଧ କରାଯାଇଛି ଏବଂ ଏହାର ତୁରନ୍ତ ପଦକ୍ଷେପ ପାଇଁ ଆଜି ସ୍ୱାସ୍ଥ୍ୟ ସୁରକ୍ଷା ମଞ୍ଚ ତରଫରୁ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ମୁଁ ଶିଶିର ରାଉତ, ସାଧାରଣ ସମ୍ପାଦକ, ସ୍ୱାସ୍ଥ୍ୟ ସୁରକ୍ଷା ମଞ୍ଚ, ବ୍ୟାସନଗର।
କ'ଣ ରହିଥିଲା ସାର୍ ଦାବିପତ୍ର ଆଜି ଏଡିଏମ୍ ଦେଇଥିଲେ?
ଦେଖନ୍ତୁ, ଗତ ମଙ୍ଗଳବାର ଦିନ ଯେଉଁ ଇସ୍ୟୁଟା ହେଲା ଆମ ଚୋରଦା ବାଇପାସରେ ଜଣେ ସ୍ତ୍ରୀ ଲୋକ ଉପରେ ଆମର ପ୍ଲାଣ୍ଟ ବସ୍ ଯେଉଁ ଭାବରେ ଚଢ଼ିଗଲା ଆଉ ସେ ଲୋକର ଘଟଣାସ୍ଥଳରେ ମୃତ୍ୟୁ ହେଲା, ସେଥିପାଇଁ ଆମେ ଆଜି ସ୍ୱାସ୍ଥ୍ୟ ସୁରକ୍ଷା ମଞ୍ଚରୁ ଆମେ ଆସିଥିଲୁ ଆଜି ଆମର ଏଡିଏମ୍କୁ ଦେଖା କରିବାକୁ। ଏଡିଏମ୍ ସହିତ ମଧ୍ୟ ଦେଖା ହେଲା। ଆମେ ଯାହା ପ୍ରୋବ୍ଲେମ୍ ହେଉଛି ଆମେ ଲିଖିତ ଭାବରେ ଏଡିଏମ୍କୁ ବି ଜଣେଇଲୁ। ଆଉ ଏଡିଏମ୍ ମଧ୍ୟ ଆମକୁ ସବୁ ପ୍ରକାର ସାହାଯ୍ୟ କରିବେ। ସେଥିପାଇଁ ସିଏ ବି ତାଙ୍କର ପ୍ରଶାସନିକ ତରଫରୁ ସେ ବହୁତ ତାକୁ ସିରିୟସଲି ନେଇଛନ୍ତି। ସିଏ ବି ମିଟିଂ ଫିଟିଂ କରିଛନ୍ତି। ଆଗାମୀ 29 ତାରିଖ ବି 4ଟା ବେଳେ ସେ ଡାକିଛନ୍ତି, କେଏନ୍ଡିଏକୁ ଡାକିଛନ୍ତି ଅଫିସକି। ତେଣୁକରି ଆମେ ଆଶା କରୁଛୁ ଆର ସମାଧାନ ସବୁଦିନ ପାଇଁ ଗୋଟେ ପରମାନେଣ୍ଟ ସମାଧାନ ହେବ। ଆମେ ଚାହୁଁଛୁ ପ୍ଲାଣ୍ଟ ଗାଡ଼ି କୌଣସି ଗାଡ଼ି ବି ଯେଉଁ 200 ବସ୍ ଚାଲୁଛି, ସେମାନେ ଟୋଟାଲ ଯାଜପୁର ଭିତରକୁ ନ ପଶନ୍ତୁ। ସେମାନଙ୍କ ପାଇଁ ପ୍ରଶାସନ ବାହାରେ ତାଙ୍କର ରହଣି ପାଇଁ ବ୍ୟବସ୍ଥା କରୁ। ତାପରେ ଦ୍ୱିତୀୟ କଥା ହେଉଛି, ସେମାନେ ବାହାରେ ଗାଡ଼ି ରଖିକି ତାଙ୍କର କେମିତି ଯିବା ଆସିବା କରିବେ, ତାଙ୍କର ଯେଉଁ ଏମ୍ପ୍ଲୟ ଅଛନ୍ତି ପ୍ଲାଣ୍ଟର, ସେମାନେ ସେ ଚିନ୍ତା କରିବେ। ତେଣୁକରି ତାରି ଉପରେ ଏଡିଏମ୍ ଯେଉଁ ଡାକିଛନ୍ତି ଆଗାମୀ 29 ତାରିଖ, ମୁଁ ଭାବୁଛି ସବୁ ସମାଧାନ ସେଇଠି ହେବ। ଆଉ
ସହର ଭିତରେ ପ୍ଲାଣ୍ଟ ବସ୍ର ଡ୍ରାଇଭରଙ୍କ ଦ୍ରୁତ ଗତିରେ ବେପରୁଆ ଗାଡ଼ି ଚାଳନା, ନିଜ ଇଚ୍ଛାରେ ରାସ୍ତା ମଝିରେ ପାର୍କିଂ କରିବା, ଘଣ୍ଟା ଘଣ୍ଟା ଧରି ରାସ୍ତା କଡ଼ରେ ପାର୍କିଂ କରି ରାସ୍ତା ଅବରୋଧ କରିବା ଓ ସାଧାରଣ ଜନକୁ ଧମକ ଦେବା ଭଳି ଅନେକ ଅଭିଯୋଗ ରହିଛି।
BSK Samal, working president, ସ୍ୱାସ୍ଥ୍ୟ ସୁରକ୍ଷା ମଞ୍ଚ, ବ୍ୟାସନଗର। ଏଇ ପ୍ରୋବ୍ଲେମଟା କେବଳ ଆମ ସ୍ୱାସ୍ଥ୍ୟ ସୁରକ୍ଷା ମଞ୍ଚର ନୁହେଁ, ଏହା ସମଗ୍ର ବ୍ୟାସନଗର ସହରର ପ୍ରୋବ୍ଲେମ୍। ବିଗତ ବହୁ ବର୍ଷ ଧରିକି ଆମେ ଅତିଷ୍ଠ ହୋଇଗଲୁଣୁ। ଏ ଯେଉଁ ଅନରୁଲି ବିହେଭିଅର ଦେଖାଉଛନ୍ତି ଆମର ପ୍ଲାଣ୍ଟ ବସ୍ ମାନେ ସବୁ, ତାଙ୍କର କୌଣସି ଗୋଟେ ନିର୍ଦ୍ଧାରଣ କରାଯାଇ ନାହିଁ କେଉଁଠି ବସ୍ ରହିବ, କେତେ ସମୟ ରହିବ, ତାଙ୍କର ପାସେଞ୍ଜର ଚଢ଼ିବେ କେଉଁଠି, କେତେ ସ୍ପିଡ଼ରେ ଗାଡ଼ି ଚାଲିବ, କିଛି ନାହିଁ। ସେମିତି ବେନିୟମ ଭାବରେ ଆଗରୁ ଗୋଟେ ପ୍ରଶାସନ ବି ଗୋଟେ ଷ୍ଟେପ୍ ନେଇଥିଲା। ସେ 2-3 ମାସ ସେ ମାନିଲେ, ତାପରେ ସେ ପୁଣି ତାଙ୍କର ଯାହା ଚାହିଁଲେ ସେୟା କଲେ। ତ ଆମେ ବର୍ତ୍ତମାନ ଅତିଷ୍ଠ ହୋଇଗଲୁଣୁ ଏବଂ ଏଡିଏମ୍ ମହୋଦୟଙ୍କୁ ଆମେ ଆମର ଲିଖିତ ଭାବରେ ଜଣେଇଲୁ ଆମର ପ୍ରୋବ୍ଲେମଟା ଏବଂ କେତୋଟି ଅପସନ୍ ବି ଦେଲୁ ଯେ ଆମେ ବି ଚାହୁଁନୁ ଯେ ପ୍ଲାଣ୍ଟ ଯେଉଁ ଭାଇମାନେ ଆମର ଏଠି ଚାକିରି କରି ଆମ ସହରରେ ରହୁଛନ୍ତି, ସେମାନେ ବି ହଇରାଣ ହୁଅନ୍ତୁ। ସିଏ ବି ସହରରେ ଅଛନ୍ତି, ସିଏ ବି ସହଯୋଗ ଆମର ଆମ ସହଯୋଗ ନେବେ, ଆମେ ତାଙ୍କୁ ସହଯୋଗ କରିବା, କିନ୍ତୁ ପ୍ଲାଣ୍ଟ ବସ୍ ସହର ମଧ୍ୟରେ ପଶିବ ନାହିଁ। ଯେହେତୁ ଆମର ଜଣେ ଭଉଣୀ ତାଙ୍କ ଜୀବନ ବଳିଦାନ ଯେଉଁ ଦେଇଛନ୍ତି ଏଇ ଯେଉଁ ଆକ୍ସିଡେଣ୍ଟରେ, ସେ ଯେଉଁ ଆଖି ଫିଟେଇ ଦେଇଛି, ସହରର ସବୁ ବୁଦ୍ଧିଜୀବୀଠୁ ଆରମ୍ଭ କରି ସମସ୍ତଙ୍କର ଆଖି ଫିଟେଇଛି। ତାଙ୍କର ଜୀବଦାନ ନିରର୍ଥକ ଯିବ ନାହିଁ। ଏଥର ପ୍ରଶାସନ ଅବହେଳା ଆଉ କରିବ ନାହିଁ, ମୋର ଏତିକି ବିଶ୍ୱାସ ରହୁଛି। ଯଦି ଅବହେଳା କରନ୍ତି, ଆମେ ନିଶ୍ଚିତ ଭାବରେ ସହରର ସମସ୍ତ ନାଗରିକମାନଙ୍କୁ ଏକଜୁଟ କରିକି ହରତାଳ କରିବୁ।
ଅନ୍ୟପଟେ ବିଭିନ୍ନ କାରଖାନାର ହଜାର ହଜାର କର୍ମଚାରୀଙ୍କ ପରିବହନ ପାଇଁ 200ରୁ ଉର୍ଦ୍ଧ୍ୱ ପ୍ଲାଣ୍ଟ ବସ୍ ସହରର ଚଳାଚଳ କରୁଛି। 3 ସିଫ୍ଟରେ କାରଖାନାକୁ ଯିବା ଆସିବା କର୍ମଚାରୀଙ୍କ ପାଇଁ ଏହି ବସ୍ ଗୁଡ଼ିକ ସହରରେ ଯାତାୟାତ କରୁଛି। ଧାଡ଼ିବାନ୍ଧି କାରଖାନା ବସ୍ ଯିବା ଆସିବା ସମୟରେ ସହରର ମୁଖ୍ୟ ରାସ୍ତାଗୁଡ଼ିକ ବିପଦ ସଂକୁଳ ହୋଇପଡୁଛି। ଏହି ବସ୍ ସେବା ପାଇଁ ବାରମ୍ବାର ଦୁର୍ଘଟଣା ଘଟି ବହୁ ଧନ ଜୀବନ କ୍ଷତି ହେଉଛି। ତେବେ ଲୋକଙ୍କ ମଧ୍ୟରେ ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଥିବା ବେଳେ ସ୍ୱାସ୍ଥ୍ୟ ସୁରକ୍ଷା ମଞ୍ଚ ପକ୍ଷରୁ ଉକ୍ତ ଦାବିପତ୍ର ପ୍ରଦାନ କରାଯାଇ ସହର ମଧ୍ୟରେ କାରଖାନାରେ ବସ୍ ପ୍ରବେଶ ବାରଣ ପାଇଁ ଦାବି କରାଯାଇଛି। ଆସନ୍ତା 29 ତାରିଖରେ ଏନେଇ କାରଖାନା କର୍ତ୍ତୃପକ୍ଷଙ୍କ ବୈଠକ କରାଯାଇ ଏହାର ବିକଳ୍ପ ବ୍ୟବସ୍ଥା କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନନ୍ଦ ପ୍ରତିଶ୍ରୁତି ଦେଇଛନ୍ତି।
ଟ୍ରାଫିକ୍ ସମସ୍ୟା ଉପରେ ଅବଗତ ଅଛି। ମାନ୍ୟବର ବିଧାୟକ ପରେଇ ଥରେ ଏ ବାବଦକୁ ମିଟିଂରେ, ଯେଉଁ କନଷ୍ଟିଟ୍ୟୁସନ୍ ଡେଭଲପମେଣ୍ଟ ମିଟିଂ ଯେଉଁ ହୋଇଥିଲା, ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାହେଇଛି। ଆମର ଯେଉଁ ବ୍ୟାସନଗର ସହରର ଟ୍ରାଫିକରେ ମୁଖ୍ୟତଃ ଦୁଇଟା ପାର୍ଟ ରହୁଛି। ସେ ଦୁଇଟା ପାର୍ଟରୁ ଗୋଟେ ପାର୍ଟ ହେଲା ଯେ ଇନକ୍ରୋଚମେଣ୍ଟ, ବିଭିନ୍ନ ଦୋକାନୀ।
ତାକୁ ଇନକ୍ରୋଚମେଣ୍ଟ କରିଛନ୍ତି ରାସ୍ତାକୁ, ନାଳକୁ। ସେ ପାର୍ଟଟାରେ ଆମେ ଦେଖୁଛୁ, ଯେଉଁଗୁଡ଼ାକ ବର୍ତ୍ତମାନ ସର୍ଭେ ଆପଣମାନେ ଦେଖୁଥିବେ, ସର୍ଭେ ଚାଲିଛି, ସେଗୁଡ଼ାକ ଇଭିକ୍ସନ୍ ହେବ। ଦ୍ୱିତୀୟ ପାର୍ଟଟା ହେଲା ଯେଉଁ ଭେଣ୍ଡର୍ସ ମାନେ, ଭେଣ୍ଡର୍ସ ଯେଉଁ ବିଭିନ୍ନ ପ୍ରକାର ଭେଣ୍ଡର୍ସ, ଯେଉଁମାନେ ଉଠା ଦୋକାନୀ, ସେ ରାସ୍ତା କଡ଼ରେ ବସି ଯାଉଛନ୍ତି, ତେଣୁ ସେ ବି ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଛି। ତୃତୀୟଟା ହେଲା ଇଲିଗାଲ ପାର୍କିଂ। ଇଲିଗାଲ ପାର୍କିଂ, ଲୋକମାନେ ଯେଉଁ ତାଙ୍କର ବିଭିନ୍ନ ମଲ୍ ଦେଖୁଛୁ ଆମେ, ମଲ୍, ସପିଂ ମଲ୍ ହଉ କିମ୍ବା ଦୋକାନ ସାମ୍ନାରେ ଲୋକ ପାର୍କିଂ କରିଦେଉଛନ୍ତି ସେଇଟା ରାସ୍ତା ଉପରେ ଏବଂ ସେମାନେ ଯାଇକି ଦୋକାନ କିଣିକି ଆସୁଛନ୍ତି, ଯଦ୍ୱାରା କି ଭିଡ଼ ହେଉଛି। ଆଉ ସବୁଠୁ ଆଉ ଗୋଟେ ବଡ଼ ସମସ୍ୟା ହେଲା, ଯେଉଁ ଟାଉନକୁ ଆସୁଛି ଆମର ବ୍ୟାସନଗର ମ୍ୟୁନିସିପାଲିଟି ଭିତରକୁ କମ୍ପାନୀର ପ୍ରାୟ 200 ଖଣ୍ଡେ ବସ୍ ପଶୁଛି, ସିଏ ବି ସମସ୍ୟା କରୁଛନ୍ତି। ସେ ଟାଉନ୍ ବସ୍ ଗୁଡ଼ାକ ପାଇଁ ଆମେ ଏବେ ଗୋଟେ ମିଟିଂ ଡାକୁଛୁ ରିସେଣ୍ଟଲି। ସେ ମିଟିଂରେ ଆମେ ଆପଣମାନଙ୍କର ବି ସହଯୋଗ ଚାହୁଁଛୁ, ବ୍ୟାସନଗର ସହରବାସୀଙ୍କର ସହଯୋଗ ଚାହୁଁଛୁ, ଟାଉନର ଏବଂ କମ୍ପାନୀମାନଙ୍କର ବି ମଧ୍ୟ ଆମେ ସହଯୋଗ ଚାହୁଁଛୁ। ଆମେ ଭାବୁଛୁ ଏଇ ଟ୍ରାଫିକ୍ ସମସ୍ୟାର ସମାଧାନ ପ୍ରଶାସନ ଏବଂ ଆପଣମାନଙ୍କ ସହଯୋଗରେ, ଜନସାଧାରଣଙ୍କ ସହଯୋଗରେ, ସମସ୍ତଙ୍କ ସହଯୋଗରେ ସେ ସକ୍ସେସ୍ ହେବ। Thank you.
ଉକ୍ତ କାର୍ଯ୍ୟକ୍ରମରେ ମଞ୍ଚ ସଭାପତି ବିଜୟ କୁମାର ଦାସ, ସମ୍ପାଦକ ଶିଶିର କୁମାର ରାଉତ, ମୁଖ୍ୟ ସଂଯୋଜକ ଚିନ୍ତାମଣି ପାଢ଼ୀ, କାର୍ଯ୍ୟକାରୀ ସଭାପତି ବିଏସ୍କେ ସାମଲ, ଉପସଭାପତି ଦେବଦତ୍ତ ରାୟ, ଦୀପକ କୁମାର ପରିଡ଼ା, କୋଷାଧ୍ୟକ୍ଷ ଜିତେନ୍ଦ୍ର କୁମାର ରାଉତ, ଉପଦେଷ୍ଟା ପରମେଶ୍ୱର ଜେନା, ଅଶୋକ କୁମାର ଦାସ, ଜଗନ୍ନାଥ ସାମଲଙ୍କ ସମେତ ସଦସ୍ୟଗଣ ଉପସ୍ଥିତ ରହିଥିଲେ। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।